ଜଗନ୍ନାଥ ସଂସ୍କୃତି ପରିଷଦ।
ସାର୍, କ'ଣ କହିବେ, ଆଜି ଯେଉଁ ଜଗନ୍ନାଥଙ୍କ ସଂସ୍କୃତି ପରିଷଦ ତରଫରୁ ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି, କ'ଣ ସବୁ ବେଶୀ ଆଲୋଚନା ହେଲା, କ'ଣ ରହିଛି ଆଗାମୀ?
ଆମର ଆକ୍ଚୁଆଲି ମୂଳ ଉଦ୍ଦେଶ୍ୟ ହେଲା ଜଗନ୍ନାଥଙ୍କର ପ୍ରଚାର ଆଉ ପ୍ରସାର। ସେଇ ଉଦ୍ଦେଶ୍ୟରେ ଆମର ପ୍ରତିଷ୍ଠାତା ଦିବଂଗତ ଶ୍ରୀ ଗୋପୀନାଥ ମହାନ୍ତି ସେଇ ଉଦ୍ଦେଶ୍ୟରେ ସଂସ୍ଥାଟାକୁ ଗଠନ କରିଥିଲେ। ତାପରେ ପରେ ଆମେମାନେ ସବୁ ଯୋଗ ଦେଲୁ। ବର୍ତ୍ତମାନ ଆମର ଏଇଟା ଏଇ ସଂସ୍ଥାଟି ଭୁବନେଶ୍ୱର କ'ଣ, ରାଜ୍ୟ କ'ଣ, ରାଜ୍ୟ ବାହାରେ କ'ଣ, ଆମ ଦେଶ ବାହାରେ ବି ଏଇଟା ସଂସ୍ଥାଟା ବର୍ତ୍ତମାନ ତା'ର ମେମ୍ବରସିପ୍ ଅଛନ୍ତି। ବର୍ତ୍ତମାନ ଆମର ଏଠି ପାଖାପାଖି 2000 ମେମ୍ବର ଅଛି। ଆମର ଏଇଟା ପ୍ରତି ମାସରେ ଆମେ ଜଗନ୍ନାଥ କଥାମୃତ କରୁ ଆଉ ବର୍ଷକୁ ଥରେ ଆମ ସଭ୍ୟମାନଙ୍କର ଗୋଟେ ଗେଟ୍ ଟୁଗେଦର୍ କରାଯାଏ। ଆଜି ସେ ଆନୁଆଲ୍ ଫଙ୍କସନ୍ରେ ଆମେ ଗୋଟେ ଏକାଠି ହେଇଛୁ। ଆମର ଯେତେ ସବୁ ଓଡ଼ିଶା ଭିତରେ, ବାହାରେ ଆଉ ଭୁବନେଶ୍ୱରରେ ଯେତେ ସବୁ ଆମ ସଭ୍ୟ ଅଛୁ, ଆମେ ସବୁ ଏକାଠି ହଉ, ଆମର ଆଲୋଚନା ହୁଏ, ଆମେ କ'ଣ କ'ଣ କରିବୁ, କ'ଣ କ'ଣ ଆମର ସବୁ କମ୍ପ୍ଲେନ୍ ଅଛି, କ'ଣ କ'ଣ ହେବା ଉଚିତ, ଆଉ ଏଇସବୁ ବିଷୟରେ ଆମ ଆଜିର ପ୍ରୋଗ୍ରାମର ହେଲା ଉଦ୍ଦେଶ୍ୟ।